ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନାହିଁ। ତେଣୁ 7 ମାଇଲ ଛକର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀମାନେ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିବାରୁ ଅଟକିଥିଲା ଶତାଧିକ ଯାନବାହନ। ଚାଷ ଜମିକୁ ଜଳସେଚନ ପାଇଁ ଚାଷୀଗଣ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଗୁହାରି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବର୍ଷ ବର୍ଷ ଧରି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ସ୍ଥାୟୀ ସମାଧାନ କରୁନଥିବାର ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ବାଟିସିରପୁରଠାରୁ ଏମ୍ଏସ୍ପୁର, ଉପଲଡ଼ା, ଖରସଣ୍ଡା, 7 ମାଇଲ ଛକ, ରାଜସୀତାପୁର, ବାଘଶାଳା, ତାମ୍ପରକଇଠା, ବାପୁଜୀ ପେଣ୍ଠ, କେରାଣ୍ଡି, ରାଟିଣୀ, ଅମରା ଆଦି ଦେଇ ଯାଇଥିବା କେନାଲ ବିଭାଗ ପକ୍ଷରୁ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅପରିଷ୍କାର ହେବା ସହ ଅନାବନା ଗଛ ଲାଗି ପୋତି ହେବା ଭଳି ସମସ୍ୟା ସୃଷ୍ଟି ହୋଇଛି। ଏନେଇ ପ୍ରତିବର୍ଷ ଏହି ଅଞ୍ଚଳର ଚାଷୀମାନେ କ୍ଷୁଦ୍ର ଜଳସେଚନ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗ ପକ୍ଷରୁ ସଠିକ୍ ସମୟରେ କୌଣସି କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉନାହିଁ। ଯାହାଫଳରେ ପ୍ରତିବର୍ଷ ଗୋସାଣୀ ବ୍ଲକର ଉଲ୍ଲେଖିତ ଗ୍ରାମାଞ୍ଚଳ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି।
ଚାଷୀକୁ ସମ୍ମାନ ମିଳୁନି। ଚାଷୀକୁ ସମ୍ମାନ ମିଳିବାଟା ପୁରା ଜିରୋ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ବାଟସିରପୁର ଏମ୍ଆଇ ପ୍ରୋଜେକ୍ଟରୁ ଏଡ଼େ ଦାମିଣିଗା ପର୍ଯ୍ୟନ୍ତ ଯିବା କେନାଲଟା ପୁରା ଡାଳ ମାଳିକି ମାଟି ଭର୍ତ୍ତି ହେଇକି ଅଛି, ପୁରା ପାଣି ଶୁଖିଗଲାଣି। ବିଲ ବହୁତ ଶୁଖିଯିବା ସକାଶେ ଧାମଣି ଗାଁ ଲୋକ ଆସିକି କି ରାସ୍ତା ରୋକ କଲେ। ନାଳକୁ ଗଲେ, ଦେଖିଲା ବେଳକୁ ପାଣି ଆସୁନି। ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଫୋନ କଲେ, ମୋର ପେଟ ବଥା, ମୋ ଗୁଡୁ ବିକୁଛି, ମୁଁ ଆସିପାରିବିନି। ହେଲେ ସେମାନେ ସେ କଥା ଶୁଣି ଶୁଣି ସେ କାମର କିଛି ଯେତେବେଳେ ଆସିବ ସେ କଥା କହିଲା, ସେମାନେ ରୋଡ ଉପରେ ଆସିକି ବସିଲେ। ବସିକି ତୁରନ୍ତ ସେ କାମ ନିଷ୍ପତ୍ତି କରିକି ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ ନେଇକି, ଏମ୍ଆଇ ଉପରେ ନେଇକି ସେ କାମ ଜଲ୍ଦି କରିବେ ବୋଲିକି ମୁଁ ଅନୁରୋଧ କରୁଛି।
ଚାଷୀମାନେ ଏକତ୍ରିତ ହୋଇ ବିଭାଗୀୟ ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଇଥିଲେ। ଖବର ପାଇ ମାଜିଷ୍ଟ୍ରେଟ୍ ତଥା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ପାରଳାଖେମୁଣ୍ଡି SDPO Madhabananda Nayak, MI assistant executive engineer Ashish Mallick ଏବଂ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୋକ ଆନ୍ଦୋଳନରୁ ଓହରି ନଥିଲେ ଚାଷୀମାନେ। ପରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଶ୍ରୀ ମଲ୍ଲିକ ଆସନ୍ତାକାଲିଠାରୁ ଏହି କେନାଲର ଆବଶ୍ୟକୀୟ ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ଅଫିସ ପତ୍ର ସେ ଆଗରୁ ବି ଆସିଥିଲେ। ଆମର ଯୋଉଟା ସେ ଗ୍ରିଭାନ୍ସ ପତ୍ର ଦେଇଥିଲେ, ଆମେ ତା ବିଷୟରେ ନୂଆ ସାରଙ୍କ ସହିତ ମୁଁ ହେଲେ କଥା ହେଇଥିଲି। ସେଇଟା ଏବେ ଟିକେ ଇସ୍ୟୁ ଯୋଗୁରୁ କେତେଟା ଇଏ ଅଛି, ସେଗୁଡ଼ା ସବୁ ଟେକଅପ୍ କରାଯାଇନଥିଲା। କିନ୍ତୁ ମୁଁ ଏବେ କଥା ହେଇଛି, କାଲି ସୁଦ୍ଧା ଆମର ଯେମିତି ହେଲେ ସକାଳୁ 7 ଓ କ୍ଲକରେ ମର୍ଣ୍ଣିଂରେ ମେସିନଟା ଲାଗିକି ସଫା କରିବା ପାଇଁ ଅଛି।
ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯୋଉ କେନାଲ ଅଛି, ଯୋଉ କେନାଲ ଦ୍ୱାରା ବିଲକୁ ଜଳସେଚନ ଅସୁବିଧା ହେଇପାରୁଛି, ସେ ଯେହେତୁ ସଫା ହେଇନି, ପାଣିର ଫ୍ଲୋଟା ମେଣ୍ଟେନ ରହିପାରୁନି, ତା ଦ୍ୱାରା ତଳ ମୁଣ୍ଡକୁ ପାଣିଟା ଯାଉନି। ତେଣୁ ଚାଷୀମାନେ ସେ ଉପରେ ଟିକେ ଆଗିଟେସନ କରିଥିଲେ। ବର୍ତ୍ତମାନ ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ଆଶ୍ୱାସନା ଦିଆଯାଇଛି ତଥା ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି, କାଲିଠାରୁ ସେଇଟା ମସିନ ଲଗେଇକି ସଫା କରାଯିବ ଆଉ ଫ୍ଲୋଟା ଯେଭଳି ମେଣ୍ଟେନ ହେଇକି ରହିବ।
ଅନ୍ୟପକ୍ଷରେ ଚାଷୀମାନେ କହିଛନ୍ତି ଯେ ଏପରି ଅଭିଯୋଗ ପ୍ରତିବର୍ଷ ହେଉଥିଲେ ମଧ୍ୟ ବିଭାଗ ବେଳ ଥାଉ ଥାଉ ନାଳରେ ରକ୍ଷଣାବେକ୍ଷଣ ନ କରିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ଏମାନେ ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତେ କହୁଛନ୍ତି ଯେ ହଁ, ଆମେ ଇଏ କରିଦେବୁ, ଗାଡ଼ି କିନା ଆଣିବୁ। ଷ୍ଟ୍ରାଇକ୍ ସରିଲା ପରେ ଆଉ କିଏ ଆସି ପଚାରୁନାହାନ୍ତି। ଏବେ ଦେଖନ୍ତୁ, କଲେକ୍ଟର କି ତହସିଲଦାର କି ଏମ୍ଆଇ କି ଯିଏ ମଧ୍ୟ କିଛି କରୁନାହାନ୍ତି। ଏବେ ଦେଖ, ବଡ଼ଗାଁ, ଭିନଳା, ବାପୁଜୀବନ୍ଧା, କେରାଣ୍ଡି, ଧାମଣିଗାଁ, ସୀତାପୁର, ଏତିକି ପଞ୍ଚାୟତ, ଯେମିତି ଏତିକି ଲୋକ ଗାଁ ହାଉସରୁ ରାସ୍ତା ପ୍ରତ୍ୟେକ ଲୋକ ଆପଣ ଯାଇକି ଟିକେ ଇନକ୍ୱାରି କରନ୍ତୁ ଯେ ବିଲରେ ପାଣି ଅଛି କି। ବିଲ ପୁରା ଖଟିଆ ହେଲାଣି। ସମସ୍ତେ ଖାଲି କହିବେ ଯେ ଆମେ କାଲି କାହାକୁ ଫୋନ କଲେ କିଏ ରେସ୍ପନ୍ସ କରୁନାହାନ୍ତି। ଜେଇ କହିଲା ଆମ ଅଫିସକି ଆସ, ଆମେ ଖୋଲା ଅଛି ଡାକ୍ତର ଇଏ କରିବୁ। କିନ୍ତୁ ଏଇଟା ଭଲ କଥା ନୁହଁ। ଲୋକମାନଙ୍କ ଆଜି ଯୋଉ ଅବସ୍ଥା ହେଲାଣି, ଚାଷୀମାନେ ଯୋଉ ଅବସ୍ଥା ହେଲେଣି, ସବୁ କାଟିକି ମରୁଛନ୍ତି, ଗୁଣବାଡ଼ି କରି ଅଛନ୍ତି। ଯଦି ନ ହଉଛି ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ଏହି ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡି, ରାୟଗଡ଼ା, ଆର୍ ଉଦୟଗିରି, ମୋହନା, ବ୍ରହ୍ମପୁର ମୁଖ୍ୟ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଦୀର୍ଘ 2 ଘଣ୍ଟା ଧରି ଅଟକି ରହିଥିବା ବେଳେ ଯାତ୍ରୀ ଏବଂ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।